ପଶ୍ଚିମବଙ୍ଗର ହଜିଯାଇଥିବା ଗୌରବକୁ ଫେରାଇ ଆଣିବା ଓ ରାଜ୍ୟକୁ ଏକ ନୂତନ ଦିଶା ଦେବା ଲକ୍ଷ୍ୟରେ ବିଜେପି ଏହାର ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର ଜାରି କରିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଲକାତାରେ ଏହି ରୋଡମ୍ୟାପ୍କୁ ଉନ୍ମୋଚନ କରିବା ସହ ମମତା ବାନାର୍ଜୀଙ୍କ 15 ବର୍ଷର ଶାସନକୁ ଅନ୍ଧକାର ସମୟ ବୋଲି କଡ଼ା ସମାଲୋଚନା କରିଥିଲେ। ବିଜେପି ନିଜର ଇସ୍ତାହାରରେ 15ଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି, ଯାହା ବଙ୍ଗଳାର ସାମାଜିକ ଓ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛି। ଦୀର୍ଘ 15 ବର୍ଷ ଧରି ରାଜ୍ୟ ଶାସନର ମଙ୍ଗ ଧରିଥିବା ମମତା ବାନାର୍ଜୀ ମଧ୍ୟ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଏକାଧିକ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାରରେ ଶିଳ୍ପାୟନ ଅପେକ୍ଷା ସିଧାସଳଖ ଆର୍ଥିକ ସହାୟତା ଓ ସାମାଜିକ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛି। ଲଗାତାର ଆମେ ଆଲୋଚନା କରୁଛୁ ଏବଂ ଗ୍ରାଉଣ୍ଡରୁ କ'ଣ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆସୁଛି ପଶ୍ଚିମବଙ୍ଗରୁ, ପୁଣି ଥରେ ଆମେ ଆପଣଙ୍କୁ ନେଇଯିବୁ ସିନ୍ଥିମୋର। ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼ି ରହିଛନ୍ତି। ନୀଳିମା, ଯେଉଁ କଥା ଆମେ ଗ୍ରାଉଣ୍ଡରୁ ଆଜି ପ୍ରତିକ୍ରିୟା ଶୁଣୁଛୁ, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଏହା ସହିତ ଦୀର୍ଘ 15 ବର୍ଷ ହେଲାଣି କିଭଳି ଭାବରେ ଦିଦି ଶାସନ ଗାଦିରେ ବସିଛନ୍ତି ସତ, କିନ୍ତୁ ଲୋକଙ୍କ ହାଲ ବେହାଲ ହୋଇଛି।
ଆସେମ୍ବଲି ସିଟ୍ ଯୋଉଟାକି ନିହାତି ଭାବରେ ମାଧୁରୀ, ଦେଖନ୍ତୁ, ଏଥର ନିର୍ବାଚନ ୱେଷ୍ଟବେଙ୍ଗଲରେ ଗୋଟେ ଅଲଗା ଲେଭେଲରେ ହେଉଛି। ମାନେ ଦେଖନ୍ତୁ, ଏଥର ମୁଦ୍ଦା ଅପେକ୍ଷା ବଙ୍ଗାଲ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ହେଇଯାଇଛି। ବଙ୍ଗାଲ ଅସ୍ମିତା, ବଙ୍ଗାଲ ପରିଚୟ, ମାନେ ଆଇଡେଣ୍ଟିଟି, ଅସ୍ମିତା, ଗୋଟେ କଲଚର, ଏ ତିନିଟା ହେଉଛି ପ୍ରମୁଖ ମୁଦ୍ଦା ବର୍ତ୍ତମାନ ବଙ୍ଗାଲ ଇଲେକ୍ସନର। ତା ସହିତ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ମହିଳା ସୁରକ୍ଷା। ମହିଳାଙ୍କର କହିବା କଥା ହେଲା ଆମକୁ ସୁରକ୍ଷା ଦରକାର, କିନ୍ତୁ ସେଥିପାଇଁ ସେମାନେ ପରିବର୍ତ୍ତନ ଆବଶ୍ୟକତା ଲୋଡ଼ୁଛନ୍ତି। ସେ ସନ୍ଦେଶଖାଲି ଠାରୁ ନେଇକି ଆରଜିକର ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଘଟଣା ଘଟିଛି, ମହିଳା ସାମ୍ବାଦିକଙ୍କ ଉପରେ ଯେଉଁଭଳି ହିସାବରେ ମଧ୍ୟ ଆକ୍ରମଣ କରାଯାଇଛି, ତାକୁ ନେଇ ବେଙ୍ଗଲବାସୀ ବେଶ ଉତ୍ତେଜିତ ଅଛନ୍ତି। କିନ୍ତୁ କଥା ହେଉଛି ବେଙ୍ଗଲର ଭୋଟର ଶାନ୍ତ ଅଛନ୍ତି, ମାନେ ଯେମିତି ଆପଣ କହିବେ ଝଡ଼ ପୂର୍ବର ନିରବତା ଭଳି, ସେଭଳି ବେଙ୍ଗଲର ଭୋଟର ଶାନ୍ତ ଅଛନ୍ତି। ଏବଂ ଖାସ କରି ମହିଳା ଭୋଟ, ଯାହା କୁହାଯାଏ କି ବିଜେପିର ବି ବ୍ୟାକବୋନ୍, ତା ସହିତ ତୃଣମୂଳ କଂଗ୍ରେସ ଅର୍ଥାତ୍ ମମତାଙ୍କର ବି ବ୍ୟାକବୋନ୍। ମହିଳାମାନେ କ'ଣ ଚାହୁଁଛନ୍ତି ତାକୁ ଏବେ ଯଦି ଆପଣ କହିବେ ତାହେଲେ ତାକୁ ଉଖୁରେଇବା ବଡ଼ ମୁସ୍କିଲ, କାରଣ ସମସ୍ତେ କାହାକୁ ବି ପଚାରିଲେ ସିମ୍ପଲ୍ ଜିନିଷ କି ଆମେ ଭୋଟରେ ଦେଖେଇବୁ, ଆମେ ଭୋଟରେ କଥା କହିବୁ। ଅର୍ଥାତ୍ ସେମାନେ ଯେତେବେଳେ ଭୋଟ ଦେବେ, ନିଜର ଭୋଟ କାଷ୍ଟିଂ କରିବେ, ସେଇ ସମୟରେ ହିଁ ସେମାନେ ତାଙ୍କ ନିଜର ପ୍ରତିକ୍ରିୟା ରଖିବେ। ତ ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହ ମହିଳା ରହିଛନ୍ତି।
ভালো লাগে কথাটা শুনিনি, আমি শুনেছি।
इस बार बंगाल में क्या होगा?
मोदी जी आएगा।
क्यों?
बोलो।
ममता जी तो बोल रहे हैं कि सब कुछ किए महिलाओं के लिए।